ସେ ଦବନି ତାକୁ, ଦବନି ତ। ପଳେଆ, ଆ ପଳେଆ, ପଳେଆ, ପଳେଆ। ଆ ହାଇପର ହେଲେ ତାକୁ ସମ୍ଭାଳି ପାରିବିନି। ପଳେଆ, ଆ ପଳେଆ। ତୁ କୁଆଡ଼େ ଯିବୁ? ତୁ ଗଛକୁ ଚଢ଼ି ପାରିବୁନୁ, ଗଛକୁ ଚଢ଼ି ପାରିବୁନୁ ବାପା, ପଳେଇବା। ଆରେ ଗଛକୁ ଚଢ଼ି ପାରିବୁନୁ ତୁ, ପଳେଇବା, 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 ପଳେଇବା। ଆ ଯିବା ପିଟୁ, ଗଛକୁ ଚଢ଼ି ପାରିବୁନୁ ତୁ। ପିଟୁ, ପିଟୁ, ଗଛକୁ ଚଢ଼ି ପାରିବୁନୁ, ମୋ କଥା ମାନ, ଆ ପଳେଆ। ଭାଇ, ଆକୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ବଡ଼ କଷ୍ଟ। ଇଏ ରାଗିଯାଏ ମାଙ୍କଡ଼ ଫାଙ୍କଡ଼କୁ ଦେଖିଲେ, କୁକୁରକୁ ଦେଖିଲେ ରାଗେନି, ବଟ୍ ୱାନ୍ସ ରାଗିଲେ ତାକୁ ସମ୍ଭାଳିବା କଷ୍ଟ। ଆ ପଳେଆ, ଆ ପଳେଆ। ହଁ, ଧନୁ, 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 ମୁଁ ତାକୁ ନେଇଛି। ତୁ ଚଢ଼ି ପାରିବୁନୁ, ତୁ ଗଛକୁ ଚଢ଼ି ପାରିବୁନୁ ବାପା। ଚାଲ ଯିବା। ଚାଲ ଯିବା। ଗଛକୁ ଚଢ଼ି ପାରିବୁନୁ। ଚାଲ ଯିବା, ଚାଲ ଯିବା। ନାଇଁ, ସେତିକି ଥାଉ। ଚାଲ ଯିବା। ନାଇଁ, ନାଇଁ। ହାତଟା ଆକ୍ଚୁଆଲି ବ୍ଲଡ଼ ହେଇଗଲା। ମାଉସୀ ଜଣେ ଚାଲି ଚାଲି ଯାଉଥିଲେ, ଏଇଠି ଝୁଣ୍ଟି ପଡ଼ିଲେ, ନିଜେ ପଡ଼ିଗଲେ, ବେକାର ହେଇଗଲା। ଚିପିକି ଧରିଥାନ୍ତୁ, ଚିପିକି ଧରିଥାନ୍ତୁ, ଚିପିକି ଧରିଥାନ୍ତୁ, ଠିକ୍ ହେଇଯିବ। କେବେ ବେଶୀ କିଛି ହେଇନି, ଠିକ୍ ହେଇଯିବ, ଠିକ୍ ହେଇଯିବ। ସେ ଲୁଗା ଉପରେ ଚଢ଼ିଗଲେ, ଚାଲିକି ଯାଉଥିଲେ, ଲୁଗା ଉପରେ, ନିଜ ଲୁଗା ଉପରେ ନିଜେ ଚଢ଼ିଗଲେ। ଏ ମା, ଆଖିରେ ଏଠି ଏଟା ବି ହେଇଗଲା, ଏଇଟା ଗୋଟେ ବଡ଼ କଣା ହେଇଗଲା। ହଉ ଦେ, କିଛି ହବନି। ଆ ପଳା, ଏଠି ତ କିଛି ନାହିଁ, ଚାଲ ସେଇଠି ମାର୍କେଟରେ କରିଦେବା ନା। ଭଦ୍ରକରୁ ମୋ ମାଉସୀ ଏତେ କଷ୍ଟ କରି ଘଟଗାଁ ବୁଲିବାକୁ ଆସିଥିଲା, ଦେଖିଲା ଗଳି ପଡ଼ିଲା, ନିଜ ଲୁଗା ପୁଣି ଚଢ଼ିକି ନିଜେ ଗଳି ପଡ଼ିଲା। କ'ଣ କରିବ ଏଠି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ, ବହୁତ ଭଲରେ ଥିବେ। ଜାଗାକୁ ଯିବୁ, ତେଣୁକରି ଜଲ୍ଦି ଜଲ୍ଦି ଚାଲ ରଖିଦେବା, ତାପରେ ପଳେଇବା। ଜଲ୍ଦି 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 ବାବା, ଜଲ୍ଦି ଆଣ, ଲମ୍ବାଡ଼ା ମାନଙ୍କୁ ନେଇଆ ଆଉ ଇଏ ମାନଙ୍କୁ ନେଇଆ। ଚାଲ ଜଲ୍ଦି ଜଲ୍ଦି ଦୌଡ଼ ଦୌଡ଼। ତମେ କିଛି ନେଇ ଆସ, ମୁଁ କିଛି ନେଇ ଆସୁଛି, ଆମେ ପଳେଇବା ଜଲ୍ଦି ଜଲ୍ଦି। ଆଙ୍କୁ ଆଜି ରଖିଦେବା। ଆମେ ଆକ୍ଚୁଆଲି ଗୋଟେ ଜାଗା ଯିବୁ ପିଟୁ ସହିତ। ପିଟୁ ବି ରେଡ଼ି, ଆରୁ ବି ରେଡ଼ି। ଦି ଆକ୍ଚୁଆଲି ସମସ୍ତଙ୍କୁ ବାହାରେ ରଖିଥିଲୁ, ଖାଇବା ପିଇବା ଦେଇଥିଲୁ। ଆକ୍ଚୁଆଲି ଚାଲନ୍ତୁ, ଆଜି ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଅଛି। ପିଟୁ ସହିତ ମୁଁ ଗୋଟେ ନୂଆ ଜାଗାକୁ ଆକ୍ଚୁଆଲି ବୁଲିବାକୁ ଯିବି। ଚାଲନ୍ତୁ, ମୋ ସାଥିରେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ ଆମେ ଦେଖ ଆପଣ ଦେଖିବାକୁ ଯିବେ ଆମେ କେଉଁଠି ଯାଉଛୁ। ସାଙ୍ଗମାନେ, ଆକ୍ଚୁଆଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ସାନ ଘାଗରାରେ। ଯେମିତିକି ମୋ ପଛରେ ଆପଣ ଦେଖିପାରୁଥିବେ ସାନ ଘାଗରା। ଏଇଠି ସାନ ଘାଗରା ସାମ୍ନାରେ ମଧ୍ୟ ଲେଖା ହେଇଛି। ଆକ୍ଚୁଆଲି ଏଇଟା କେଉଁଝର, ଆମର ଆନ୍ ବାନ୍ ସାନ୍ ଯାହା ବି କହନ୍ତି, ସାନ ଘାଗରା କହିଲେ ହିଁ କେଉଁଝରକୁ ବୁଝନ୍ତି। ଚାଲନ୍ତୁ ଭିତରକୁ ଯିବା ସାଙ୍ଗମାନେ, ଟିକେଟ୍ କାଟିବା, ଭିତରେ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ବୋଟିଂ ବଗେରା ଅଛି, ହେବ ଯଦି ଆମେ ଟ୍ରାଏ କରିବା ପିଟୁକୁ ବୋଟିଂ କରିବା ପାଇଁ। ଚାଲନ୍ତୁ ଡେରି ନକରି ଭିତରକୁ ଯିବା। ଏ ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଏଇଟା ଏଣ୍ଟ୍ରାନ୍ସ ପରେ, ଏଇଟା ଏଣ୍ଟ୍ରାନ୍ସ, ସେଇଠି ଏଣ୍ଟ୍ରାନ୍ସଟା ସେଇଠି ରହିଲା। ସେଇଠି ଏଣ୍ଟ୍ରାନ୍ସ ପରେ ବାକି ଫୁଲ୍ ଏମିତି ସିନାରିଓ ଆ ଭିତରେ ଥାଏ। ଆକ୍ଚୁଆଲି ସେଇପଟେ ପିକନିକ୍ ବଗେରା କରାଯାଏ। ଦିନ ନାହିଁ, ଗରମ ଦିନ, ତେଣୁକରି ଏବେ ତ ପିକନିକ୍ ବଗେରା ହେଉନି। ବଟ୍ ସେଇ ଭିତରେ, ଏ ଭିତରେ ବୋଟିଂ ଅଛି, ଆଉ ଭିତରକୁ, ସେଇ ଭିତରକୁ ଆମକୁ ଯିବାକୁ ପଡ଼ିବ, ସେଇ ଆଗକୁ ଚାଲ। ଏ ପିଟୁ ଯୋଉ ସେଇ ଆଗରେ ଯାଇକି ସାନ ଘାଗରା, ସେ ଉପରକୁ ଯାଇ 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 ଭିତରେ ଯାଇକି ସେଇ ଉପରକୁ ଚାଲ। ଆମେ ଆକ୍ଚୁଆଲି ଯାଇ ହିଁ ନାହୁଁ ଉପରକୁ, ଷ୍ଟାର୍ଟ ହେଇଗଲା। ଏଇଠି ପିଇବା କୋକା କୋଲା। ଆକ୍ଚୁଆଲି କ'ଣ କ'ଣ ସେଇଟା ପିଉଛୁ? ପିଉଛୁ କ'ଣ? ଶୋଷ କରୁଛି କହୁଛି, ସୋଡ଼ା ପିଇବ, ଲେମନ୍ ପିଇବ। ଏ ପିଟୁ, ତ ପିଇବୁନୁ? ଚାଲ ପିଇ ଏବେ, ପିଇକି ତାପରେ ଉପରକୁ ଚଢ଼ିବାକୁ ପଡ଼ିବ। ଚଢ଼ିବାକୁ ବହୁତ ଦୂର ଲାଗିବ ନା, କଷ୍ଟ ଲାଗିବ। ଏବେ ପିଇକି ଉପରକୁ ଯିବା ଚାଲ। ଆମେ ଆକ୍ଚୁଆଲି ଏବେ ଏବେ ଯାଉଛୁ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଏଇଠି। ପିଟୁକୁ ଦେଖି ସେମିତିରେ ତ ସମସ୍ତେ ଡରୁଥିବେ। ସବୁ ରିଆକ୍ସନ୍ ଦେଖନ୍ତୁ ଆକ୍ଚୁଆଲି କେମିତି ଲୋକଙ୍କର। ଏ କୁକୁରଟାକୁ ନେଇକି, ସରି ସରି, କୁକୁରଟାକୁ ନେଇକି ଡରି ଯାଉଛନ୍ତି। ଆକ୍ଚୁଆଲି ରିଆକ୍ସନ୍ ବି ସେୟା ହେବ ଅବଭିୟସଲି। ନର୍ମାଲ ଲୋକମାନେ ଏଇଠି ଆସନ୍ତି, ଆଉ ପିଟୁ ତ ସେମିତିରେ ଆସୁଛି, ଲୋକ ଡରି ହିଁ ଯିବେ ଆକ୍ଚୁଆଲି ଦେଖିକି ତାକୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ସାନ ଘାଗରାର ବେଷ୍ଟ ଭ୍ୟୁ ପଏଣ୍ଟ। ଏଇଟା ହେଉଛି ସାନ ଘାଗରାର ବେଷ୍ଟ ଭ୍ୟୁ ପଏଣ୍ଟ, ନୂଆ ହେଇଛି ଆକ୍ଚୁଆଲି, ଶିବ ଠାକୁରଙ୍କର। ମସ୍ତ ଦେଖାଯାଉଛି ଜାଗାଟି। ଏଇଠି ଦେଖନ୍ତୁ, ଏମିତି ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇ ଜାଗାରେ ବି ମସ୍ତ ମସ୍ତ ବାଲା ଭ୍ୟୁ। ଆପଣ ଏଇଠି ବୋଟିଂ ବି ଆକ୍ଚୁଆଲି ହୁଏ, ବୋଟିଂ ବି କରିପାରିବେ, କେହି ବି ବୋଟିଂ କରିପାରିବେ କୌଣସି ଟାଇମ୍ରେ। କିନ୍ତୁ ବର୍ତ୍ତମାନ ବୋଟିଂ ଖୋଲିଛି ନା ନାହିଁ ମୁଁ ଜାଣିନି, ଏତେ ଖରା ହେଉଛି। ଚାଲିଛି ବୋଟିଂ ହେଉଛି, ଏତେ ଖରା ବି ହେଉଛି ବହୁତ, ବୋଟିଂ ହେଉଛି ନା ନାହିଁ ମୁଁ ଜାଣିପାରୁନି। ଏଇଠି ଜଣେ ଭାଇ ପାଣି ଦେଉଛନ୍ତି। ପିଟୁ, ପାଣି ପିଇବୁ କିରେ ସେଠି? ଏଇଠି ଅଛି। ଆକ୍ଚୁଆଲି ଖରା ବହୁତ ଜୋରସେ, ଲୋକମାନେ ଛାଇରେ ବସି ପଡ଼ୁଛନ୍ତି। ଭାଇମାନେ ଦେଖନ୍ତୁ ଛାଇରେ ବସିଛନ୍ତି। ଖରା ଏତେ ଜୋର ହେଉଛି, ଚାଲିକି ଏତେ ବାଟ ଯାଇ ହିଁ ହେବନି। ଆକ୍ଚୁଆଲି ଲଙ୍ଗ ଡିଷ୍ଟାନ୍ସ ଅଛି, ସେ ଉପରକୁ ଚଢ଼ିବାର ଅଛି ନା, ଲଙ୍ଗ ଡିଷ୍ଟାନ୍ସ। ଆମେ ବି ଧୀରେ ଧୀରେ ଥକା ଥକା ଲାଗୁଛି। ପିଟୁ ବି ଯାଉଛି, ମୁଁ ବି ଯାଉଛି, ଇଏ ବି ଯାଉଛି, ଚାଲି ଚାଲି ଯାଉଛୁ। ଆଉ ଚାଲନ୍ତୁ ଦେଖିବା କେତେ ବାଟ ଚାଲିବାକୁ ପଡ଼ୁଛି। ଆଜି ଥକା ପକ୍କା, ଆଜି ଥକି ତ ଯିବା ଫର୍ ସିଓର। ଏ ଭଉଣୀ ଜଣେ ଫଟୋ ଉଠାଉଛନ୍ତି, ତାଙ୍କ ସାଥିରେ ସିଏ ବି ଉଠାଉଛି। ଏଠି କ୍ୟାମେରା DSLRରେ ଉଠାଉଛନ୍ତି। ଯାହା ଫେମସ୍ ହେଇଗଲୁ ଆଜି ପିଟୁ ତୁ। ହଁ, ହେଲା ହେଲା। ଆକ୍ଚୁଆଲି ବସ୍ତା ବସ୍ତା ସେଇଠି ବସ୍ତା। ଏ ପିଟୁ, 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 ପିଟୁ। ଆଚ୍ଛା, ସିଏ ବି ଫଟୋ ସୁଟ୍ କରୁଛି ଏ ଭାଇଙ୍କ ସାଥିରେ, ସିଏ ବି ଫଟୋ ସୁଟ୍ କରୁଛନ୍ତି। ହେଲା, ଏମିତିଆ ଫଟୋ ସୁଟ୍ ଆପଣଙ୍କୁ ମିଳିନଥାନ୍ତା, ନର୍ମାଲ ମିଳିଥାନ୍ତା, କିନ୍ତୁ ଏଭଳିଆ ମିଳିବନି। ହେଲା, ଆକ୍ଚୁଆଲି ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ଏତେ ଡେଭଲପ୍ ହେଇ ହିଁ ନଥିଲା, କିନ୍ତୁ ବର୍ତ୍ତମାନ ଲାଷ୍ଟ ଟାଇମ୍ ଏବେ ଭିତରେ ବହୁତ ଫରକ ଅଛି, ବହୁତ ସାରା ଡେଭଲପ୍ ହେଇଛି। ଏତେ ସାରା ଲୋକ ଏଇ ଖରାଦିନେ କେବେ ମୁଁ ଲାଇଫ୍ରେ ବି ଦେଖିନି ଏତେ ସାରା ଲୋକ, କିନ୍ତୁ ବର୍ତ୍ତମାନ ବହୁତ ସାରା ଲୋକ ଅଛନ୍ତି। And ଆକ୍ଚୁଆଲି ଖରାରେ ଏତେ ଖରା ବାହାରେ ଜଣାପଡ଼ୁଛି, ଏ ଭିତରେ ଏତେ ଜଣାପଡ଼ୁନି, କିନ୍ତୁ ସେଥିପାଇଁ ଲୋକମାନେ ଭିତରେ ମସ୍ତି କରୁଛନ୍ତି। ଆଣ୍ଡ ଏଇଠୁ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ବହୁତ ସାରା ଲୋକ ଅଛନ୍ତି ଏଇଠି। ଦୌଡ଼ୁଛି ଆପେ ଆପେ। ମୁଁ ବି ଦୌଡ଼ି ପାରିବିନି ତମ ସାଥିରେ। ଏତେ ଜୋର ତମେ ଦୌଡ଼ିଲେ ମୁଁ ଦୌଡ଼ି ପାରିବିନି, ଥକିଯିବ ପିଟୁ। ଦୌଡ଼ି ଚାଲ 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 ପିଟୁ ଚାଲ। ଥକିଗଲା ପିଟୁ, ଆରୁ ଦୌଡ଼ିକି ପଳେଇଲା। ପିଟୁ ଏଇଠି ଛାଡ଼ି ଦେଇଛି ତାକୁ। ଆମେ ଦୌଡ଼ି ଦୌଡ଼ି ପଳେଇବୁ ଆଜି ଉପରକୁ, ତୁ ଆଜି ଥା ସେଠି। ଦୌଡ଼ି ପାରୁନୁ। ପିଟୁ ବି ଥକିଗଲା, ମୁଁ ବି ଥକିଗଲି, ଆରୁ ବି ପୁରା ଥକି ଯାଇଛି। ହେଲା ପିଟୁ, ଦେଖିଲୁ ସେଇଠି କ'ଣ? ତୋ ବଡ଼ ଭାଇ ଅଛି, ଦେଖ ଯା ସେଇଠି। ଏଇଟା ଆକ୍ଚୁଆଲି ଡାଇନୋସର। ଡାଇନୋସର ପାଖକୁ ଫାଷ୍ଟରେ ଏଣ୍ଟ୍ରି କରୁ କରୁ ଆମେ ଡାଇନୋସର ପାଖକୁ ଯିବା, ଦେନ୍ ଯିବା ପାର୍କ, ଯେଉଁ ପାର୍କ ଅଛି ଗୋଟେ, ପଡ଼ିଗଲି ମୁଁ, ପାର୍କ ଅଛି, ଦେନ୍ ଯିବା ଘାଗରାକୁ। ଏବେ ଆସି ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ଘାଗରାର ପାର୍କ ଉପରେ। ପିଟୁ ବି ଆମ ସାଥିରେ ଅଛି, ଆରୁ ବି ଅଛି, ବଟ୍ ଏବେ ଟିକେ ଶୁଖିଲା ଶୁଖିଲା ଲାଗୁଛି, କାହିଁକିନା ଖରା ଦିନ, ଶୀତ ଦିନ ତ ନର୍ମାଲ ବର୍ଷା ଫର୍ଷା ବି ହେଇନି ଏତେ, ତ ସେଥିପାଇଁ ଟିକେ ଶୁଖା ଶୁଖା ଲାଗୁଛି। ଆକ୍ଚୁଆଲି ଚେଞ୍ଜ ତ ବହୁତ ସାରା କିଛି ହେଇଯାଇଛି, ବଟ୍ ଶୁଖା ଶୁଖା ଲାଗୁଛି। ଶୀତ ଦିନ ପରି ଏତେ, ଶୀତ ଦିନ ଯେମିତି ବହୁତ ସାରା ପର୍ଯ୍ୟଟକ ବା ବହୁତ ସାରା ରାସ୍ତା ଆସନ୍ତି ନା, ତେଣୁକରି ବହୁତ ସାରା ଲୋକ ଥାନ୍ତି। ଏବେ ତ କମ୍ ଅଛି। ତୁ କୁଆଡ଼େ ଯାଉଛୁ? ଦେଖିଛୁ କି ଆଗକୁ? ଚାଲନ୍ତୁ ଆଗ ସେ ଭିତର ଘାଗରା ପଟରୁ ଆସିବା, ତାପରେ ଏଠିକି ବୁଲିବାକୁ ଯିବା। ଘାଗରାରେ ଯେଉଁଠି ପାଣି ୱାଟରଫଲ୍ ଆକ୍ଚୁଆଲି ସେଇ ଜାଗାକୁ ଯିବା। ସେଇଠୁ ଆସିଲା ପରେ ଏଇ ଜାଗାରେ ଟିକେ ମସ୍ତି କରିବା, ବସିବା। ପିଟୁ ସେଇଠି ଆରୁ ବସିଛି ତ ସେଇ ପାଖକୁ ପଳେଇଲାଣି ଆଗ। ମୁଁ ବି ଏଇ ଦେଖନ୍ତୁ, ବୁଲିବାକୁ ଆସିଛନ୍ତି ହିରୋ, ଏଇଠି ଆସି ବସିଲେଣି, ଫାଷ୍ଟରୁ ବସି ଯାଉଛନ୍ତି। ଚାଲ ଯିବା, ଚାଲ ଚାଲ ଯିବା। ଯିବାନି କି? ଏଇଠି ବସିବ, ରେଷ୍ଟ କରିବ ନା କ'ଣ? ଯିବାନି ଆମେ? ଚାଲ ଚାଲ ଚାଲ, ଘାଗରାରେ ବୁଲି ଆସିବା। ଚାଲ ବୁଡ଼ି ଆସିବା, ଠିକ୍ ହେଇଯିବ। ଏଇ ଦେଖ, ଏ ଦି ଜଣଙ୍କୁ ଦେଖ, ଏଇଠି ବସିକି ବସିଛନ୍ତି, ମସ୍ତି କରୁଛନ୍ତି। ତ ଭିତରକୁ ଗଲେ ସିନା କ'ଣ ଦେଖିବା କ'ଣ ନାହିଁ। ଚାଲ ଯିବା ଭିତରକୁ। ଏବେ ଗଡ଼ାଣିରେ ଫାଷ୍ଟ ଗଡ଼ିବା, ସେଇଠି ଯୋଉଠି ୱାଟରଫଲ୍ ଅଛି ସେଇଠି। ତୁ ଦେଖିଛୁ କି ଆଗତରା ପଳଉଛୁ ବାବା? ତୁ ଆଗତରା ପଳଉଛୁ, ଦେଖିଛୁ? ଆକ୍ଚୁଆଲି ଏଇ ଭିତରଟା ହେଉଛି ଘାଗରା, ସେ ଉପରଟା ପାର୍କ। ଶୀତ ଦିନ ବହୁତ ସାରା ଗ୍ରୀନ୍ ହରିଆଲି ଥାଏ। ଏବେ ତ ଫିଲହାଲ ଟିକେ ଖରା କମ୍ ଅଛି ନା, ବଟ୍ ବହୁତ ଖରା ଅଛି ନା, ତେଣୁକରି ଘାସ ନାହିଁ, କିଛି ଇଏ ନାହିଁ। କିନ୍ତୁ କିଛି ଦିନ ପରେ ପୁଣି ଏଠି ପାଣି ଫାଣି ଦେଇକି ସେମାନେ ତାକୁ ଠିକ୍ କରିଦେବେ। ଚାଲନ୍ତୁ ଭିତରେ ଆଗ ଦେଖିକି ଆସିବା କ'ଣ କ'ଣ ଅଛି, ତାପରେ ପାର୍କରେ ବସିବା, ତାପରେ ବୁଲିବା, ତାପରେ ମସ୍ତି କରିବା। ଏଇ ଦେଖ, ଆମେ ପହଞ୍ଚି ଯାଇଛୁ ଘାଗରାରେ। ମୁଁ ତ ଏଇଠି ଅଛି, ଚାଲିକି ଏପର୍ଯ୍ୟନ୍ତ ଯାଇନି। ବାବୁ ଆମର ମୋତେ ଛାଡ଼ିକି ହିଁ ପଳେଇଛନ୍ତି ଇଏରେ। ତେଣୁ ଚାଲ ଯିବା, ଏଇଠି ମସ୍ତି କରିବା। ଏଇଠି ସବୁ ଅଛନ୍ତି, ଏମାନେ କ'ଣ ଭାବୁଥିବେ କି କ'ଣ ଗୋଟେ ପଳେଇଗଲା ଏଠି କୁଆଡ଼େ ଜନ୍ତୁ। ଏଇଟା ଆକ୍ଚୁଆଲି ଘାଗରା ହେଲା। ଏଇଠି ପାଣି ୱାଟରଫଲ୍। ଏବେ ୱାଟରର ଆକ୍ଚୁଆଲି ଯେଉଁ ବହୁତ ସାରା ବର୍ଷା ଥିଲେ ବହୁତ ସାରା ପାଣି ହୁଏ। ଏବେ ତ ସେ ଫିଲହାଲ ସେତିକି ପାଣି ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି ଦୂରରୁ। ଏଇଠି ଦେଖନ୍ତୁ, ଏକୁ ଘାଗରାର ୱାଟରଫଲ୍ ଏଇଟା ଆକ୍ଚୁଆଲି। ପିଟୁ ଏଇଠି, ପିଟୁକୁ ଥଣ୍ଡା ଲାଗିଲା, ଲାଷ୍ଟକୁ ବାଧ୍ୟ ହେଇକି ଶୋଇପଡ଼ିଛି ଏଇଠି। ଆରେ କ'ଣ ହେଲା, ଶୋଇପଡ଼ିଛୁ? ଶୋଇବୁ ତୁ? ଏଇଟା ହେଉଛି ସାନ ଘାଗରାର ୱାଟରଫଲ୍। ଆକ୍ଚୁଆଲି ଆପଣ ଯେଉଁମାନେ ଆସିବେ, କେଉଁଝରରୁ ଠିକ୍ 7 କିଲୋମିଟର ଦୂର। ଆପଣ ଆସିବି କୌଣସି ବସ୍ରେ ବି ଆସିବେ, କିଛି ଏକ୍ସପେନ୍ସିଭ୍ କାର୍ ବଗେରା ଆଣିବାକୁ ଦରକାର ନାହିଁ, ଅଟୋ ଆରାମସେ ଆପଣଙ୍କୁ ମିଳିଯିବ। ଆସିକି ଏଇଠି ଏଇ ଲୋକେସନର ଭ୍ୟୁ ନେଇପାରିବେ, ମସ୍ତି କରିପାରିବେ, ଆପଣ ଏନ୍ଜୟ କରିପାରିବେ, ଫ୍ୟାମିଲି ସହିତ ବି ଆସିପାରିବେ। କିଛି ଏକ୍ସପେନ୍ସିଭ୍ ନୁହଁ, କିନ୍ତୁ ବହୁତ ବ୍ୟୁଟିଫୁଲ୍ ଜାଗା। ଯେମିତିକି ଆପଣଙ୍କୁ ଦେଖାଉଥିଲି, ଏଇ ଜାଗା ଦେଖନ୍ତୁ। ପିଟୁ ଆମର ସେଇଠି ଶୋଇଛି, ଥଣ୍ଡା ଲାଗୁଛି ତ ଗରମ ଲାଗୁଛି ବୋଲି ଏଇଠି ଶୋଇଛି। ଏଇଠି ଉପରୁ ବହୁତ ଉପରୁ ପାଣି ପଡ଼େ ସେଇଠି। ଏବେ କିନ୍ତୁ ଆକ୍ଚୁଆଲି ଖରା ଦିନ, ବର୍ଷାର ନାହିଁ, ବର୍ଷା ନାହିଁ, ଏତେ ନଦୀରେ ପାଣି ନାହିଁ, ତେଣୁକରି ସେ ଇଏ କୁଆଡ଼େ ଦୌଡ଼ୁଛି, ଏ ବି ଦୌଡ଼ୁଛି। ଚାଲ ସେଇ ଆଗରୁ ଆସିବା, ଚାଲ ଇଆଡ଼େ ଦେଖିବା ସେ କ'ଣ ଅଛି ଆଗରେ। ଏଇଠି ଦେଖ, ସେଇ ଘାଗରାରୁ ଯେଉଁ ପାଣି ଆସୁଛି, ଏଇପଟେ ପାଣି ଯାଉଛି ସେଇ ଲାଷ୍ଟକୁ, ପୁରା ଲାଷ୍ଟକୁ ଯାଉଛି। ସେଇଠି ଲାଷ୍ଟକୁ ଯାଇକି କେତେ ସୁନ୍ଦର ଜାଗାଟି ମୋ ପଛରେ ଆପଣ ଦେଖିପାରୁଥିବେ। ଇଏ ତ ଘାଗରା, ପିଟୁ ଏଇଠି ବୁଲୁଛି। ତ ବାନ୍ଧନି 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 ବାପା, ବାନ୍ଧନି। ଏ ଦେଖନ୍ତୁ କିନ୍ତୁ ପାଣି ପଡ଼ୁଛି। ହେଲେ ଆମେ ଏଇଠି ବସିଛୁ, ହେଲା, ଆମେ ଏଇଠି ବସିଛୁ, କିନ୍ତୁ ବାବୁ ଆମର ସେଇଠି ଶୋଇଛନ୍ତି। ନା ଜାନ୍ ନା ପେଚନ୍, ତାର ଫଟୋ ଉଠୁଛନ୍ତି, ସେ ଶୋଇଛି। ଅନନୋନ୍ ପର୍ସନ୍ ସାଥିରେ ବି ସେ ତାର ଶୋଇପଡ଼ିଛି। ଏତେ ଜୋର ଗରମ ହେଉଛି, ଆକ୍ଚୁଆଲି ଖରା ହେଉଛି ବହୁତ ଜୋର। ଆରୁ ଏଇଠି ଖେଳୁଛି, ମୁଁ ଏଇଠି ବସିଛି, ସେ ଆମ ପାଖକୁ ନ ଆସିକି ବି ସେଇଠି ତାର ଶୋଇ ରହିଛି। ଦେଖନ୍ତୁ ସେଇଠି। ପିଟୁ ଆସିବୁ ନା ଯେ ଆମେ ଯା ପଳେଇବୁ ଘରକୁ ପିଟୁ। ଆକ୍ଚୁଆଲି ଏତେ ଲୋକ ଦେଖନ୍ତୁ ଏଇଠି ସାରା ଅଛନ୍ତି, ଆମେ ଦୁଇ ଜଣ ଏଇଠି ବସିଛୁ। ଆମକୁ ପିଟୁ ଭୁଲିଗଲା, ନୂଆ ଓନର ପାଖକୁ ପଳେଇଛି। ସେଇ ଭାଇ ଭାଇନା ତାଙ୍କର ଯେମିତି ସତରେ ତାଙ୍କୁ ଚିହ୍ନିଛି, ଆମମାନଙ୍କୁ ଚିହ୍ନିନି, ତାଙ୍କୁ ଚିହ୍ନିଛି, ତାଙ୍କ ପାଖରେ ହିଁ ଅଛି। ହେଲା, ଏତେ ସାରା ଲୋକ ଥକିଗଲା, ଥକି ଥକି ଯାଇକି ଏଇ ଭାଇନାଙ୍କ ପାଖରେ ବସିଛି। ଥା ତୁ, ଆମେ ଯାଉଛୁ ତାହେଲେ, ତୁ ଥା ତାଙ୍କ ପାଖରେ। କ'ଣ ହେଲା? ଚାଲନ୍ତୁ ଯିବା, ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି, ଖରା ବି ହେଲାଣି, ପିଟୁ ପୁରା ଥକିଗଲାଣି, ବିରକ୍ତ ହେଇଗଲାଣି। ଯିବା ବେଟା, ଯିବା, ଚାଲ ଯିବା। କ'ଣ କରୁଛୁ? ପାଣି ପୁରଉଛି, ପାଣି ପୁରଉଛି ପିଟୁ ପାଇଁ। ଚାଲ ଯିବା, ଫିଲହାଲ ବହୁତ ବୁଲାବୁଲି ହେଇଗଲା, ଚାଲନ୍ତୁ ଯିବା। ଆସ ପିଟୁ, ଏଇ ଚାଲ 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 ଚାଲ, ଉପରୁ ଚାଲ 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 ଚାଲନୁ। ହାତଟା ଆକ୍ଚୁଆଲି ବ୍ଲଡ଼ ହେଇଗଲା। ମାଉସୀ ଜଣେ ଚାଲି ଚାଲି ଯାଉଥିଲେ, ଏଇଠି ଝୁଣ୍ଟି ପଡ଼ିଲେ, ନିଜେ ପଡ଼ିଗଲେ, ବେକାର ହେଇଗଲା।
ଚିପିକି ଧରିଥାନ୍ତୁ, ଚିପିକି ଧରିଥାନ୍ତୁ, ଚିପିକି ଧରିଥାନ୍ତୁ, ଠିକ୍ ହେଇଯିବ। କେବେ ବେଶୀ କିଛି ହେଇନି, ଠିକ୍ ହେଇଯିବ, ଠିକ୍ ହେଇଯିବ। ସେ ଲୁଗା ଉପରେ ଚଢ଼ିଗଲେ, ଚାଲିକି ଯାଉଥିଲେ, ଲୁଗା ଉପରେ, ନିଜ ଲୁଗା ଉପରେ ନିଜେ ଚଢ଼ିଗଲେ।
ତାକୁ ଟିକେ ବସେଇ ଦିଅ ନହେଲେ କୋଉଠି। ସେଇଠି ଛାଇକି ବସେଇ ଦିଅ।
ଏ ମାଉସୀଟା ଆମର ବହୁତ ମଜବୁତ ଅଛି, ତାକୁ କିଛି କୁହନି। କେତେ କେଜି ମାଉସୀ ତୁମେ ଗଳି ପଡ଼ିଲ ଯେ? ନିଜ ଲୁଗା ଉପରେ ନିଜେ କିଏ ଚଢ଼ିକି ଗଳି ପଡ଼େ ନା? ହଁ ଯେ କିଛି ହବନି, ହେଲା। ଚାଲ, ମୋ ମାଉସୀ ଦେହ ଭଲ ହେଇଯିବ, ଚାଲ। ଆଉ ବାଟରେ ତ କିଛି ନାହିଁ, ଚାଲ, ଟିକେ ଚୌକି ହେଇଯିବା, ଏଇଟା କିଛି ନାହିଁ, ହେଲା। ହଁ, ମନ କାନ୍ଦୁଛ? କାନ୍ଦୁଛ? ନାଇଁ, କାନ୍ଦିବ ନାଇଁ, କାନ୍ଦିବନି, କାନ୍ଦିବନି, କାନ୍ଦିବନି। ଓଦା ହେଲେ ଖରାପ ହବ, ବେଶୀ ଖଣ୍ଡିଆ ହବ ବୋଧେ। ଶୁଖିଲାଟା ଦିଅ, ଶୁଖିଲାଟା ପଛେ ରକ୍ତ ବନ୍ଦ ହେଇଯାଉ, ରକ୍ତ ଖାଲି ବନ୍ଦ ହେଇଯାଉ, ହେଲା।
ଏଇଟା ଖାଲି ଚାପିକି ରୁମାଲ ଦେଇଛ, ସେଇଟା ଖାଲି ରୁମାଲଟାକୁ ଚାପିକି।
ଭଦ୍ରକରୁ ମୋ ମାଉସୀ ଏତେ କଷ୍ଟ କରି ଘଟଗାଁ ବୁଲିବାକୁ ଆସିଥିଲା, ଦେଖିଲା ଗଳି ପଡ଼ିଲା, ନିଜ ଲୁଗା ପୁଣି ଚଢ଼ିକି ନିଜେ ଗଳି ପଡ଼ିଲା। କ'ଣ କରିବ ଏଠି, ନା କି ପଡ଼ିଗଲା? ଏଇଟା ପଡ଼ିଗଲା। ହଉ ହଉ, ବସି ପଡ଼, ବସି ପଡ଼, ବସି ପଡ଼, ଚାଲ, ଆସ ଆସ, ଠିକ୍ ହେଇଯିବ, ଆସ ଆସ ଆସ। ମୋ ମାଉସୀ ବସ ଏଠି, ବସ ଏଠି, ବସ ଏଠି, ବସେଇ ଦେ, ବସେଇ ଦେ, ବସେଇ ଦେ। ଏଇଠି ମାଉସୀ ମୋର ମୁଣ୍ଡଟା ବାଜିକି ଫାଟିଗଲା, ବସିଛି, ଯାହା ହଉ ବସିଛି, ଟିକେ ଭଲ ଲାଗୁଛନ୍ତି। ଏଇଟା ବାବୁକୁ ଦେଖ, ଆମର କାଦୁଅଟାରେ, ନିପଟ କାଦୁଅରେ ଶୋଇପଡ଼ିଲା। ଏଇ ଆଙ୍କ ପାଖରେ ନେଇଯିବ କି ତାକୁ ତମ ଘର ଆଡ଼କୁ? ଭଦ୍ରକ ନେଇଯିବ, ହେଲା। ଦେଖ ଶୋଇଛି ଏଠି, କ'ଣ ଶୋଇଛି ସେଠି କାଦୁଅରେ? ତ ମୁଁ ନେବିନି ସ୍କୁଟିରେ, ଦୌଡ଼ି ଦୌଡ଼ି ଯିବୁ, ହେଲା। ଅସନା ମୁଣ୍ଡା କୋଟିକାର ସେଠି ଶୋଇଛି। ଠିକ୍ ହେଇଗଲା ମାଉସୀ ତ? ମାଉସୀ, ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ ଆଣିବା? ହଁ, ଏଠି କିଛି ମିଳିବନି ବା, କାଟୁଛି, କାଟୁଛି। ଏ ମା, ଆଖିରେ ଏଠି ଏଟା ବି ହେଇଗଲା, ଏଇଟା ଗୋଟେ ବଡ଼ କଣା ହେଇଗଲା। ହଉ ଦେଖ, କିଛି ହବନି, ଆ ପଳା, ଏଠି ତ କିଛି ନାହିଁ, ଚାଲ ସେଇଠି ମାର୍କେଟରେ କରିଦେବା ନା। ଯାହା ଆମେ ଯାହା ଦୋଳିରେ ବସିଥାନ୍ତୁ, କ'ଣ ହେଇଥାନ୍ତୁ, ମାଉସୀଟା ଆକ୍ଚୁଆଲି ପିଟୁକୁ ଦେଖି ପଡ଼ିଗଲେ, ମନ ଦୁଃଖ ହେଇଗଲା, ଆଉ କିଛି ଭଲ ଲାଗୁନି, ଚାଲ ପଳେଇବା। ଆକ୍ଚୁଆଲି ସିଏ ବସିଥିଲେ, ସେଇ ଜାଗାରେ ବସିଥିଲେ, ପିଟୁ ତ ସେଇଟା ଆସି ପାଣି ପିଉଥିଲା। ପାଣି ପିଇଲା ପରେ ସେ କ'ଣ କଲେ, ଉଠିକି ପଳେଇଲେ। ଉଠିକି ଜଲ୍ଦିକି ପଳେଇବେ କ'ଣ, ତା ନିଜ ସାଇଡ଼ରେ ନିଜ ଗୋଡ଼ଟା ଆକ୍ଚୁଆଲି ପକେଇଦେଲେ, ମୁଣ୍ଡଟା ଫାଟିଗଲା। ଭଲ ଲାଗିଲାନି। ବୁଢ଼ୀ ମାଉସୀଟା ମୋର ଭଦ୍ରକରୁ କାହିଁ ଆସିଥିଲେ। ଭଲ ଭଲ ହେଇଯିବ ମାଉସୀ। ମୋ ଭିଡ଼ିଓ ଯଦି ଦେଖୁଥିବେ ମାଉସୀ, ଜଲ୍ଦି ଜଲ୍ଦି ଭଗବାନ ତତେ ଭଲ କରିଦେବ। ମୋ ପାଖରେ ତ କିଛି ବି ନାହିଁ ନା ବ୍ୟାଣ୍ଡେଡ଼ ନା କିଛି ଅଛି, ଫିର୍ ବି ତତେ ଭଲ ହେଇଯିବ। ଏବେ ସରିଲା ସାନ ଘାଗରା ବୁଲାବୁଲି, ପାର୍କିଂରେ ବସି ମନ ଦୁଃଖ ହେଲା, ଏତେ ବସିକି ବୁଲି ପାରିଲୁନି ନା ଦୋଳି ଖେଳି ପାରିଲୁ ନା କିଛି କଲୁ, ଆମେ ପଳେଇ ଆସିବୁ। କାହା ପାଇଁ? ଆମ ପିଟୁ ପାଇଁ ଟିକେ ମୋତେ ଭଲ ଲାଗିଲା। ମାଉସୀର ମୁଣ୍ଡଟା ଫାଟିଗଲା, କେମିତି ଫାଟିଗଲା ଦେଖିଛ ନା? ଏମିତି ଇନସିଡେଣ୍ଟ ହେବାର ନଥିଲା। ଚલો, ଯାହା ବି ହଉ ଆମେ ପଳେଇବା, ମୋତେ ଭଲ ଲାଗୁନି। ଯାହା ବୁଲିଥାନ୍ତେ ଆଉ ଟିକେ, ଆଉ ଭଲ ଲାଗୁନି, ଚାଲ ପଳେଇବା। ପିଟୁ ବି ଥକିଗଲାଣି, ଏଇଟା ଚାଲି ଚାଲି ଏଠି ଯାଉଛି, ଆମେ ବି ଥକିଗଲୁଣୁ। ଥକିଗଲୁ କ'ଣ, ମନ ହିଁ ଭଲ ଲାଗିଲାନି, ତ ସେଥିପାଇଁ ପଳେଇବା। ଚାଲ ପଳେଇବା, ଆଉ ଦିନେ ଆସିବା ପଛେ ବୁଲିକି ଯିବା। ଆ ଆ, ତା ପିଠିରେ ବସେଇଦେବି ତୋତେ। ଆ, ଆସୁନୁ। କାମୁଡ଼ି ଦେବ, କିଛି କାମୁଡ଼ି ଦେବ ନା। ଆ ଦେଖିଆ, କାମୁଡ଼ି ଦେବ, କାମୁଡ଼ି ଦେବ କେମିତି। ତା ପାଖକୁ ଯିବା, ମୁଁ ବସେଇଦେବି, ଦେଖିଆ କେମିତି କାମୁଡ଼ି। ତୁ ମାରିପାରିବୁନି ତାକୁ? ତୁ ତା ମାରିପାରିବୁନି? ଏ ଦେଖ, ସେଠି ଠିଆ ହେଇଛି, ତୋତେ କିଛି କରୁଛି? ତୋତେ ଦେଖିକି ଡରିକି ପଳେଇଲା, ଦେଖିଛୁ ନା? ତୁ ମାରିବୁ ନା ତାକୁ? ତୁ ପାରିବୁ ତାକୁ? ତୋ ନାଁ କ'ଣ? ତୋ ଘର କୋଉଠି? କ'ଣ କୋଉଠି? ଚନ୍ଦନ ବଜାର। ଚନ୍ଦନ ବଜାରଟା କୋଉଠି? କୋଉଠି କୋଉଠି? ତମ ଘରଟା କୋଉଠି, କୋଉ ଗାଁ? ଲିପି ମାଉସୀ। ହଉ, ଯାହା ବି ହଉ, ତୁ ଯା, ଭଲସେ ଯା, ଖେଳ, ଆମେ ଯାଉଛୁ, ତୁ ପଳା, ହେଲା, ବାଏ ବାଏ। ତାକୁ ବିଦା କରିଦେବି? ତାକୁ କୁଆଡ଼େ ବିଦା କରିବି? ହଉ, ଫର୍ଚୁନେଟଲି ଆମେ ତ ବୋଟିଂ କରିପାରିବୁନୁ, ପିଟୁ ଅଛି, ପିଟୁକୁ ଛାଡ଼ିବେ ହିଁ ନାହିଁ ବୋଟିଂରେ, ତ ଆମେ ବୋଟିଂ କରିପାରିବୁନୁ, ବଟ୍ ଆମେ ମନ ଖୁସି କରିପାରିବୁ ଦେଖିକି ଏଇଠି ବ୍ୟୁଟିଫୁଲ୍ ସିନାରିଓ। ଏଇଟା ଦେଖନ୍ତୁ, ପୁରା ସେଇଠି ରୋଡ଼ରେ ଯାଉଛି ସେଇଟା, ଆଉ ସାନ ଘାଗରାରେ ବ୍ୟାକ୍ ସାଇଡ଼୍ର ପଏଣ୍ଟଟା ଏଇଟା। ଏଇଠି ଅଛି ଯେ ପିଟୁକୁ ଦେଖି ଜମା ଆସୁନି, ଆସୁଛି କିନ୍ତୁ ପିଟୁକୁ ଦେଖି ଜମା ବି ଆସୁନି। ଖାଇବନି। ଏଇଟା ଫୋନ୍ ନେ ଆ। ଆଟା ଦେଖୁଛୁ ତାର ନା, ଆଟା ଦେଖୁଛୁ ନା? ଏଇ ଭାଇ ରେ, ବାପରେ, କିସ୍ ଏଇ କିସ ହେଲା ବେ? ଆ ଆ ଆ ଆ, ନେ ନେ, ମତେ ଡରଉଛୁ କ'ଣ ବେ? ଦେଖୁଛୁ ତ, ବାପା ଏଇଠି ବୁଲୁଛି, ଦେଖୁଛୁ ତ? ଏସବୁ ଦୌଡ଼ି ଦୌଡ଼ି ଆସିଲେ, କୋଉଠି ଥିଲେ, ଦୌଡ଼ି ଦୌଡ଼ି ଆସିଲେ। ପିଟୁ, ପିଟୁ, ପିଟୁ ସିଆଡ଼େ ଲଢ଼ି ଲାଗିଲାଣି ତ ସେଥିରେ ବି। ପିଟୁ ସିଆଡ଼େ ତ ଲଢ଼ି ଲାଗିଛି ତା ଭିତରେ ତାକୁ। ପିଟୁ କମ୍, ପିଟୁ କମ୍, ଏଠି ଅଛନ୍ତି ବହୁତ। ଆ ପିଟୁ, ପିଟୁ ରେ, ପିଟୁ ତାକୁ ଦେଖିଦେଇଛି, ଆଉ ଆସୁନି ବାବା। ଦେଖ, ସିଏ ବି ତାକୁ ଡରଉଛି, ସିଏ ନା ତାକୁ ସିଏ ଛାଡ଼ୁଛି ନା ଇଏ ଛାଡ଼ୁଛି। ଏ ଦେଖ, ତାକୁ ସେ ଛାଡ଼ିବନି। ଆକ୍ଚୁଆଲି ବହୁତ ରାଗି, ମୋ ପାଖରେ ଥିଲାବେଳେ କଣ୍ଟ୍ରୋଲ କରିକି ଥାଏ ନା, ସେ ଛାଡ଼େନି ନା କାହାକୁ। କ'ଣ ହେଲା? ଦେଖିଦେଇଛି ଆଜି, ଦେଖିଦେଇଛି। ଏଇଟା ଏଇଠି ବସିଛି ଯେ ଛାଡ଼ୁନି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସିଏ ଡ୍ୟାନ୍ସ କରୁଛି ଉପରେ ବସିକି। ଦେଖିନଥିଲା, ଦେଖିନଥିଲା, ଦେଖିଥିଲା। ଆ ଏଇଟା ଆ ମାନଙ୍କୁ ଦେଖିନି ଏପର୍ଯ୍ୟନ୍ତ, ଉପରେ ଅଛି ବୋଲି ପିଟୁ ବୁଲୁଛି। ଥରେ ଦେଖିଥିଲା ମାନେ ସ୍ମେଲ୍ ନଉଛି, ଉପରେ ଅଛି, ତାକୁ ଛାଡ଼ିବନି ନା। ଆ ଆ ଆ ଆ, ପଳେଇଆ। ଦେଖିଥିଲା, ଏବେ ଆକୁ ବି ଦେଖିଥିଲା। ଆଜି ଆଟାକ୍ ମୋଡ଼ରେ ଅନ୍। ଦେଖି ଦେଖି ଦେଖି, ସବୁ ପଳେଇଲେ, ଛିଞ୍ଚତରେକି ପଳେଇଲେ, ସବୁ ପଳେଇଲେ।
ପଳେଆ, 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 ପଳେଆ। ହଉ ହେଲା, ହଉ ପଳେଆ, ହଉ ପଳେଆ, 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 ପଳେଆ। ସେତିକି ହେଲା, ସେତିକି ହେଲା। ପଳେଆ, ପଳେଆ, ଯିବା, ଆ ଯିବା, ଆ ଯିବା, ଆ ଯିବା, ଆ ଯିବା। ଦେନି, ଦେନି, ଦେନି ତାକୁ, ଦେନି। ସେ ରାଗିବ। ତାଙ୍କୁ ଖାଇବାକୁ ଦବନି ପରା। ଏଇଠି ସବୁ ବସିଛନ୍ତି ଯେ ଇଏ ତ ପାଗଳ ହେଇଗଲାଣି ଆଜି। ସେ ଦବନି ତାକୁ, ଦବନି ତ। ପଳେଆ, ଆ ପଳେଆ, ପଳେଆ, ପଳେଆ। ୱାନ୍ ହାଇପର ହେଲେ ତାକୁ ସମ୍ଭାଳି ପାରିବିନି। ପଳେଆ, ଆ ପଳେଆ। ତୁ କୁଆଡ଼େ ଯିବୁ? ତୁ ଗଛକୁ ଚଢ଼ି ପାରିବୁନୁ, ଗଛକୁ ଚଢ଼ି ପାରିବୁନୁ ବାପା, ପଳେଇବା। ଆରେ ଗଛକୁ ଚଢ଼ି ପାରିବୁନୁ ତୁ, ପଳେଇବା, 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 ପଳେଇବା। ଆ ଯିବା। ପିଟୁ, ଗଛକୁ ଚଢ଼ି ପାରିବୁନୁ ତୁ। ପିଟୁ, ପିଟୁ, ଗଛକୁ ଚଢ଼ି ପାରିବୁନୁ, ମୋ କଥା ମାନେ। ଆ ପଳେଆ। ଭାଇ, ଆକୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ବଡ଼ କଷ୍ଟ। ଇଏ ରାଗିଯାଏ ମାଙ୍କଡ଼ ଫାଙ୍କଡ଼କୁ ଦେଖିଲେ, କୁକୁରକୁ ଦେଖିଲେ ରାଗେନି, ବଟ୍ ୱାନ୍ସ ରାଗିଲେ ତାକୁ ସମ୍ଭାଳିବା କଷ୍ଟ। ଆ ପଳେଆ, ଆ ପଳେଆ। ହଁ, ଧଲୁ, ଧଲୁ, ଧଲୁ। ମୁଁ ତାକୁ ନେଇ ଚାଲେ, ମୁଁ ନେଇ ଚାଲେ ବାବା, ନେଇ ଚାଲେ। ଧ ତ ଧ, ମୁଁ ନେଇ ଚାଲେ। ମୁଁ ରାଗିଲାଣି, ଆଉ ରଖିବାକୁ। ଚାଲ, ଚାଲ। ହଁ, ହେଠି ନାଇଁ, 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 ଚାଲ। ପଳା, ପଳା, ପଳା। ଆ ଯିବା, ଆ ଯିବା, ଆ ଯିବା। ସେତିକି ଥାଉ, ସେତିକି ଥାଉ। ଆଉ ନାହିଁ, ନାହିଁ, ନାହିଁ। ତୁ ଗଛକୁ ଚଢ଼ି ପାରିବୁନୁ, ତୁ ଗଛକୁ ଚଢ଼ି ପାରିବୁନୁ ବାପା। ଚାଲ ଯିବା, ଚାଲ ଯିବା। ଗଛକୁ ଚଢ଼ି ପାରିବୁନୁ। ଚାଲ ଯିବା, ଚାଲ ଯିବା। ନାଇଁ, ସେତିକି ଥାଉ। ଚାଲ ଯିବା। ଗଛକୁ ଚଢ଼ି ପାରିବୁନୁ ତ ମାଙ୍କଡ଼, ସେତିକି ଥାଉ। ଚାଲ ଯିବା। ଆମର ସେତିକି ଥାଉ। ହେଇଗଲା ମାଙ୍କଡ଼ ଧରା। ଚାଲ, ଚାଲ, ପଳା। ନାଇଁ, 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 ନାଇଁ। ଗଛକୁ କେମିତି ଚଢ଼ିଗଲା ତଳେ? ଗଛ କେମିତି ଚଢ଼ିଗଲା? ପଳା, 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 ନାଇଁ, କିଛି ଏ ବାବା ରାଗିଗଲା। ବାବୁ ଆଜି ରାଗିଗଲା ଏତେ ଦିନ ପରେ। ଚାଲ, ଚାଲ, ନାଇଁ, ଥାଉ, ଥାଉ, ଥାଉ। ଫାଇନାଲି ତାକୁ ପୁରା ବାଧ୍ୟ ଜୋର ଜବରଦସ୍ତି ବାନ୍ଧିକି ଲାଷ୍ଟକୁ ଆଣିବାକୁ ପଡ଼ିଲା। ସମ୍ଭାଳି ପାଇଲେନି ସିଚୁଏସନ୍ ଏମିତି। କାହିଁକି ରାଗିଗଲା? ସେମାନେ ଏବେ ଓହ୍ଲେଇକି ଆସିବେ, ଖାଇବେ ତାଙ୍କର। ଆକ୍ଚୁଆଲି ରାଗେନି, ୱାନ୍ସ ରାଗିଲେ ତାକୁ କଣ୍ଟ୍ରୋଲ କରିବା ବଡ଼ କଷ୍ଟ ହେଲା। ସେଇଟା ହାଇପର ବ୍ରିଡ଼ଟା ନା। ଠିକ୍ ଅଛି ସାଙ୍ଗମାନେ, ଆଜି ଏଇଠି ଭିଡ଼ିଓଟାକୁ ରଖିବା, ବହୁତ ଟାଇମ୍ ହେଇଗଲା। ସେମିତିରେ ଘରକୁ ଯିବା ଏବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଜେନ୍ୟୁନଲି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ବି ମଧ୍ୟ କ'ଣ କରିବେ?
Like, share,
like, share, subscribe କରିବେ ସାଙ୍ଗମାନେ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍, ନୂଆ ପେଟ୍ସ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।